Hi and welcome back to a new mini vlog. So ଆଜି ଥିଲା ମୋର ଝିଆରୀର ବର୍ଥଡେ, ତ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବାହାରିଗଲୁ ତା ପାଇଁ କିଛି ସପିଂ କରିବା ପାଇଁ। ଏଣ୍ଡ ଏଇଠି ମୁଁ ମୋର ଘଟିଆବାଲା ମେକଅପ୍ ସ୍କିଲ୍ ଦେଖାଉଛି। ସୋ ଆମେ ଫାଇନାଲି ବାହାରିଗଲୁ ଏଣ୍ଡ ଏତେ ବଢ଼ିଆ ୱେଦର ଥିଲା, ତା ସାଙ୍ଗକୁ ଦୁର୍ଗା ପୂଜାର ମାହୋଲ ଯେହେତୁ ଥିଲା, ତ ପୁରା ହୋଲ୍ ଟାଉନ୍ ପୁରା ସଜେଇଥିଲେ। ଆଣ୍ଡ ଏଇ କିଛି ବି ଫେଷ୍ଟିଭାଲ୍ ଟାଇମ୍ରେ ଏତେ ଭଲ ଲାଗେ, କାହିଁକିନା ଟାଉନ୍ ଗୁଡ଼ା ବହୁତ ସୁନ୍ଦର ସଜେଇଥାନ୍ତି। ଦେନ୍ ଆମେ ପହଞ୍ଚିଗଲୁ ପ୍ୟାଣ୍ଟାଲୁନ୍ସରେ ଆଣ୍ଡ ପ୍ୟାଣ୍ଟାଲୁନ୍ସରେ ଏତେ ବଢ଼ିଆ କଲେକ୍ସନ୍ ଆସିଥିଲା। ବାଇ ଦ we, ଯେଉଁମାନେ ଜାଣିନାହାନ୍ତି, ମୁଁ ଆକ୍ଚୁଆଲି ବ୍ରହ୍ମପୁରର, ତ ବ୍ରହ୍ମପୁର ପ୍ୟାଣ୍ଟାଲୁନ୍ସ କଥା ମୁଁ ହେଉଛି। ସୋ ଏଇଠି କିଡ଼୍ ସେକ୍ସନରେ ଗଲୁ। କିଡ଼୍ସର ପୁଅ ବାଲା ସେକ୍ସନ୍ ହଉ କି ଝିଅ ବାଲା ସେକ୍ସନ୍ ହଉ, ବୋଥ୍ ପାଇଁ ବହୁତ ହିଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ତ ସେଇ ଯିଏ ଝିଅ ମୋତେ ଦେଖୁଥିଲେ, she was very sweet and ସିଏ ଦେଖୁଥିଲେ କି ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ ଏଥନିକ୍ ୱେରେ, ମ୍ୟାଡ଼ାମ୍, ଏଇଟା ଦେଖନ୍ତୁ ୱେଷ୍ଟର୍ଣ୍ଣ ୱେରେ। ତ ଆମେ ଫାଇନାଲି ଗୋଟେ ମନ ପାଇଲା, ଭଲ ଲାଗିଲା ଦୁଇ ଜଣ ଯାକ କି ଆମେ ଏଇଟା ନେବୁ। ଆଣ୍ଡ ଏଇଟା ହେଉଛି ସେଇ ଆଉଟଫିଟ୍, ପିଙ୍କ ଆଣ୍ଡ ଗ୍ରେ କମ୍ବିନେସନ୍ର ସ୍କର୍ଟ ଆଉ ଟପ୍ ବାଲା। ତ ସେଇଠି ଆମେ ଟିକେ ଏକ୍ସପ୍ଲୋର୍ କରିସାରିଲା ପରେ ଆମ ନଜର ପଡ଼ିଲା କି କିଛି ଜୁଏଲାରୀ ସେକ୍ସନ୍ ଉପରେ। ଆକ୍ଚୁଆଲି ମୋ ହଜବେଣ୍ଡକୁ ହିଁ ଭଲ ଲାଗିଥିଲା କି ଜୁଏଲାରୀର ବହୁତ ବଢ଼ିଆ ବଢ଼ିଆ କାନର ଆସିଲା ଆଣ୍ଡ ସିଏ ଏଇଟା ମୋତେ ଗିଫ୍ଟ କରିଛନ୍ତି। ଆକ୍ଚୁଆଲି ତାଙ୍କୁ କିଏ କହିଥିଲା କି ନବରାତ୍ରିର 9 ଦିନ ସାରା ଯଦି ୱାଇଫ୍କୁ କିଛି ବି ଗିଫ୍ଟ କରିବ, ଦେନ୍ ଭଲ। ତ ସେଥିପାଇଁ ସେଇଟା ଫାର୍ଷ୍ଟ ଡେ ଅଫ୍ ନବରାତ୍ରି ଥିଲା, ତ ସେ ମୋତେ ସେଇ ଇୟରିଂ ଦେଇଥିଲେ। ମୋତେ ବି ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ଆମେ ତା ସହିତ କିଛି ଅଫର୍ ଚାଲିଥିଲା ଡିଓଜ୍ ଆଣ୍ଡ ପରଫ୍ୟୁମ୍ସରେ ବାଇ ୱାନ୍ ଗେଟ୍ ୱାନ୍ ବାଲା, ତ ସିଏ ନେଲେ ଆଣ୍ଡ ମୁଁ ବି ନେଲି। ଆଣ୍ଡ ପେମେଣ୍ଟ ଟାଇମ୍ରେ ହିଁ ତାଙ୍କ ବ୍ୟାଙ୍କର କିଛି ହେଇଯାଇଥିଲା ଇସ୍ୟୁ, ସର୍ଭର ଡାଉନ୍ ସମଥିଙ୍ଗ, ତ ମୁଁ ପେମେଣ୍ଟ କରିଲି। ଆଣ୍ଡ ଛୋଟ ଜିନିଷଟେ ବି ନେଲା ପରେ ମୋର ଯାହା ଖୁସି ରହୁଛି କହିଲେ ନ ସରେ। I was very very happy.
ତମ ପାଇଁ।
ଆଉ ମୋ ପାଇଁ ନା କାହାକୁ ଦେଇଥାନ୍ତ? କୋଉ ଖୁସିରେ ଦଉଛ?
ପୂଜା, ଫାର୍ଷ୍ଟ ଦୁର୍ଗା ପୂଜା।
ଫାର୍ଷ୍ଟ ନବରାତ୍ରିର ଫାର୍ଷ୍ଟ ପୂଜା।
ନବରାତ୍ରିର ଫାର୍ଷ୍ଟ ଦିନର first gift.
Very very beautiful, thank you.
And then ଆମେ ଘରକୁ ଆସି ଯାଇଥିଲୁ। ଘରେ ଚାଲିଥିଲା ସାଜସଜା। ଆଣ୍ଡ ଏଇଟା ହେଲା ମିଠିର କେକ୍। ସେଇଟା ଥିଲା ଗୁଡ଼ବାଲା ଛେନାପୋଡ଼ର cake and it was so yum.
Happy birthday to
Cake cutting ସରିଲା ପରେ ସିଏ ଦେବା ତ ଦୂର କଥା, ସେ ନିଜେ ହିଁ ଖାଇଦେଉଥିଲା ଆଣ୍ଡ ମୁଁ ତାକୁ ଏଇଠି ଖୁଆଉଥିଲି। God bless her, she is a very very kind soul. ତ ଏଇଠି ସମସ୍ତେ ବସିକି ଖାଇକି ଏନ୍ଜୟ କରୁଥିଲେ। ଆଣ୍ଡ ଆଇଟମ୍ରେ ହେଇଥିଲା ଫ୍ରାଇଡ଼୍ ରାଇସ୍, ଡାଲି, ଘାଣ୍ଟ, ତାପରେ ହେଇଥିଲା ପୋଟଳ ଆଳୁ ପନିର ଖୁର୍ମା ଆଣ୍ଡ ଦେନ୍ ଆଉ କ'ଣ ହେଇଥିଲା? ଖଟା ହେଇଥିଲା, ଖଜୁରା ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା, ମାଲପୁଆ ହେଇଥିଲା। ବହୁତ ମସ୍ତ ସେ ପେଟେ ମୁଁ ଖାଇଦେଲା ପରେ ଦେନ୍ ଆମେ ଆସି ଯାଇଥିଲୁ ଘରକୁ। So that's it for today's vlog. Bye.